ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, ପ୍ରମୋଦ ସାହୁଙ୍କ ନାମରେ କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ନାମରେ ଆଲିଗେସନ ହେଇଛି।
ନା, ନିଶ୍ଚିନ୍ତ ଭାବରେ ଏହା ପୂର୍ବରୁ ମଧ୍ୟ ସଙ୍ଗୀନ ଅଭିଯୋଗ ହୋଇଥିଲା। ଆଉ ଯେହେତୁ କେନ୍ଦ୍ରାପଡା କ୍ରେଡିଟ କୋ ଅପରେଟିଭ୍ ସୋସାଇଟି ଏକ ଅଗ୍ରଣୀ ଅନୁଷ୍ଠାନ ଥିଲା, ତାର ଯେ ସଭାପତି ପ୍ରମୋଦ ସାହୁ, ସେ ଏଇ ପୂର୍ବର ଗୋଟେ ଅଭିଯୋଗକୁ ନେଇକି ସେ ଜେଲ୍ ମଧ୍ୟ ଯାଇସାରିଛନ୍ତି ଏବଂ ତାଙ୍କ ବ୍ୟାଙ୍କ ବିରୋଧରେ ଅନେକ ସମୟରେ ଅନେକ ତଥ୍ୟ ଆସେ ଯେ ଅନେକ ସେଠି ଦୁର୍ନୀତି ହେଉଛି, ସବୁ ପ୍ରକାର ସେଠି ଦୁର୍ନୀତି ଚାଲିଛି ସେ ବ୍ୟାଙ୍କରେ। ଆଉ ବିଶେଷ କରି ଆପଣମାନେ ଜାଣିଛନ୍ତି, ଆମେମାନେ ମଧ୍ୟ ଜାଣୁଛୁ, ଏକ ପ୍ରକାର ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ ସେ ବ୍ୟାଙ୍କକୁ ଏବଂ ସେ ବ୍ୟାଙ୍କର ସଭାପତିଙ୍କୁ।
କୋଟି କୋଟି ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହେଉଛି ଏବଂ ଯେଉଁ ଅଡ଼ିଟ୍ ହେଉଛି, ଅଡ଼ିଟ୍ରେ ମଧ୍ୟ ଟଙ୍କା କାରବାର ହେଇ ଚାପେଇ ଦିଆଯାଉଛି।
ଯାହାର ପ୍ରତିବାଦ କଲେ, ହିସାବ ମାଗିଲେ ହତ୍ୟାର ଧମକ
କ'ଣ କହିବେ ସେ?
ମାରିଦେବାକୁ ଗାଡ଼ି ଚଢ଼ା।
ମଧ୍ୟ ମିଳୁଛି।
ନା, ନିଶ୍ଚିତ ଭାବରେ ଇଏ କିଛି ଅସମ୍ଭବ କଥା ନୁହେଁ। ଯେତେବେଳେ କୋଟି କୋଟି ଟଙ୍କାର ସେଠି ମାମଲା ଆସୁଛି, ହଡ଼ପ ହେଉଛି, ନିଶ୍ଚିତ ଭାବରେ ସେଠି ହତ୍ୟାର ଧମକ ଆସିବ। କିନ୍ତୁ ମୁଁ ଏତିକି କହିବି, ଯେତେବେଳେ ଆଇନ ଅଛି, ଆଇନର ହାତ ବହୁତ ଲମ୍ବା। ଅନେକ ହତ୍ୟା ଧମକ ଆସିଛି, ଅନେକ ଲୋକ ହତ୍ୟାର ଶିକାର ବି ହେଇଛନ୍ତି, କିନ୍ତୁ ଆଇନର ହାତ ଏତେ ଲମ୍ବା, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ଆଇନର ଷଣ୍ଢୁଆସି ଭିତରେ ମୋଡ଼ିକି ଫିଙ୍ଗି ଦେଇଛି। ଇଏ ବିଗତ ଦିନର ଅନେକ ଇତିହାସ ରହିଛି। ତେଣୁକରି ଇଏ ବି ଏତେ ବଡ଼ ବାହୁବଳୀ ନୁହେଁ ଯେ ସେ ଆଇନକୁ ଅମାନ୍ୟ କରିକି ଫାଙ୍କିକି ଚାଲିଯିବ।
ଶାସକ ଦଳର ଆଶ୍ରୟ ନେଇଛନ୍ତି କି ଏଇଭଳି ଅଭିଯୋଗ ପରେ?
ଆଜ୍ଞା, ଯେଉଁ ଦଳ ହୁଅନ୍ତୁ, ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ନିଶ୍ଚିତ ଭାବରେ କୌଣସି ନା କୌଣସି ରାଜନୈତିକ ଦଳ ସହିତ ତାଙ୍କର ସମ୍ପୃକ୍ତି ଥିବ ନିଶ୍ଚିତ ଭାବରେ। କିନ୍ତୁ ଆଇନ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ, ରାଜନୈତିକ ଦଳ, ନେତା, ମନ୍ତ୍ରୀ ସମସ୍ତଙ୍କ ଉର୍ଦ୍ଧ୍ୱରେ ରହୁଛି ଆଇନ। ନିଶ୍ଚିତ ଭାବରେ ଆଇନ ତା କାର୍ଯ୍ୟ କରିବ। ପଦେ କଥା କହିବି, ମୁଁ ଯାହା କହୁଥିଲି ଆଇନର ହାତ ବହୁତ ଲମ୍ବା। ଯଦି ବି ସେ ସେଭଳି କୌଣସି କାର୍ଯ୍ୟକ୍ରମ କରୁଥିବେ ବା ସେଭଳି ବେଆଇନ ଭାବରେ କାର୍ଯ୍ୟକ୍ରମ କରିଥିବେ, ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଗିରଫ କରିବ। ଆଉ ନିଶ୍ଚିତ ଭାବରେ ଗିରଫ ହେବାର ଆବଶ୍ୟକତା ମଧ୍ୟ ରହିଛି, ଯାହାଦ୍ୱାରା କି ଆଇନ ବି ମଧ୍ୟ ବଞ୍ଚି ରହିବ, ଇଏ ଦୁନିଆରେ ମଧ୍ୟ ସାଧାରଣ ଜନତା ବି ଶାନ୍ତିରେ ବଞ୍ଚିପାରିବେ।